ସର୍ବପ୍ରଥମ ମୋର ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ମୋର ଆନ୍ତରିକ ନମସ୍କାର। ସବୁ ଭାଇମାନେ ତ ଜାଣିଛନ୍ତି ଯେ ମୁକେଶ ଧନୀ ଭାଇ କିଏ, କିନ୍ତୁ ଆଜି ମୁକେଶ ଧନୀ ଭାଇ ଆପଣଙ୍କର ସାମ୍ନାରେ ଠିଆ ହେଇଛନ୍ତି। ମତେ ବହୁତ ଖୁସି ଲାଗୁଛି, ମାନେ ହୃଦୟ କାନ୍ଦି ଯାଉଛି ପ୍ରକୃତରେ। ଆଜି ମୁଁ ଏତେ ଦିନର ସ୍ୱପ୍ନ ଆଜି ମୋର ଭାଇମାନଙ୍କର ଗହଣରେ ଆଜି ଠିଆ ହେଇଛି। ଦୁନିଆରେ ଥାଇକି ବି କାନ୍ଦୁଥିଲି ଭାଇମାନେ। ଆଜି ମୋର ଭାଇମାନଙ୍କ ସାମ୍ନାରେ ଦେଖିଲା ପରେ ପ୍ରକୃତରେ ମୋର ଆଖିରେ ଲୁହକୁ ମୁଁ ରଖି ପାରୁନି। କାହିଁକି ଭାଇ ଜାଣିଛନ୍ତି? ଏଇ ଭାଇମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆଜି ଏ ମଞ୍ଚରେ ଆମେ ସମସ୍ତେ ଗୋଟିଏ ମାର ସନ୍ତାନ ହେଇକି ଠିଆ ହେଇପାରିଛେ। ଆଉ ଯଦି ଆଜି ହରଭଙ୍ଗା ବ୍ଲକର ସମସ୍ତ ଭାଇମାନେ ଏକାଠି ହେଇପାରିଛନ୍ତି, କେବଳ ଜଣେ ସେ ମହାନ ପୁରୁଷ ଅଜୁ ଭାଇ, ତାଙ୍କର ପ୍ରୟାସ ପାଇଁ ଆଜି ଆମେ ଏଇ ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ପ୍ଲାଟଫର୍ମ, ସେଇ ପାଖରେ ଆଜି ଆମେ ଗୋଟିଏ ମାର ସନ୍ତାନ ହେଇକି ଠିଆ ହେଇପାରିଛେ। ମୋର ତ ମୁଖ୍ୟ ଆଉ ମୋର ସ୍ୱପ୍ନ, ଆଗକୁ କଣ କରିବି ନ କରିବି ଜାଣିନି, କିନ୍ତୁ ଆଜି ମୋର ସ୍ୱପ୍ନ ପୂରଣ ହେଇଯାଇଛି ଭାଇମାନଙ୍କର ଗହଣରେ ଠିଆ ହେଇ। ତେଣୁକରି ଟିକେ ପୂର୍ବରୁ ସରୋଜ ଭାଇ ଆମର କହିସାରିଛନ୍ତି ଯେ ଭାଇମାନେ ପିନ୍ ଦେଉନାହାନ୍ତି। ମୁଁ ମୋ ନିଜ ପଞ୍ଚାୟତ ଆଉ ନିଜ ଗାଁର କଥା କହୁଛି। ମୋ ଗାଁର କିଛି ନହେଲେ ବି 10 ଜଣ ଭାଇ ବି ନଥିବେ। ବହୁତ ଦୁଃଖର ବିଷୟ ଭାଇ। ଆମେ ଯୋଉ ଆଜି ସମସ୍ତେ ମିଳିମିଶିକି ଗୋଟେ ଜାଗାରେ ଆଜି ଠିଆ ହେଇଛେ, କିଏ କାହା ଘର ପାଇଁ ଆଜ୍ଞା ଲଢୁନାହାନ୍ତି, କିଏ କାହାର ପରିବାର ପାଇଁ ଲଢୁନାହାନ୍ତି। କେବଳ ଆମର ଲାଇସେନ୍ସ ଖଣ୍ଡିକ ଯୋଉ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେ ଲାଇସେନ୍ସର ଉଚିତ ପ୍ରାପ୍ତ ପାଇବା ପାଇଁ ଆମେ ଲଢୁଛୁ। ଏଇ ଜନସାଧାରଣଙ୍କୁ ଆମେମାନେ ଯୋଉ ଦିନ ରାତି ଏକ କରି ଆଖିର ନିଦ ପେଟର ଭୋକକୁ ମାରିକିରି ଆମେ ଜନସାଧାରଣଙ୍କୁ ଯୋଉ ଯୋଗାଉଛୁ ଖାଇବା ପିଇବା ଭଲ ମନ୍ଦ ଯାବତୀୟ ଜିନିଷ, ଆମେ ଯଦି ଆଜ୍ଞା ଗୋଟେ ଦିନ ବନ୍ଦ କରିଦେବା ତ ସାରା ଦେଶବାସୀ ପୁରା ଭୋକ ଉପାସରେ ଗଳକମିତ ହେଇକି ମରିଯିବେ। କିନ୍ତୁ ଗୋଟେ ଡ୍ରାଇଭର ଭାଇମାନଙ୍କର ସେଇ ମନୋବଳ ନାହିଁ ଆଜ୍ଞା। ସେ ଚାହୁଁନାହାନ୍ତି ଗୋଟେ ଦେଶବାସୀକୁ ଭୋକ ଉପାସରେ ମାରିବା ପାଇଁ କି ହଇରାଣ କରିବା ପାଇଁ। ଆଉ ଯୋଉ ଲାଇସେନ୍ସ କଥା କହିଲେ।